ଓମ୍ ସପ୍ରେମ ଜୟଜୀବ। ପ୍ରିୟ ଆତ୍ମନ, ଆଜି ଗୋଟିଏ ସଦ୍ଗୁରୁ ଶିବମୁନିଙ୍କ କାହାଣୀ ଅଛି, ଗୋଟେ ମର୍ମ ତତ୍ତ୍ୱଭିତ୍ତିକ କାହାଣୀ, ଯେଉଁ କାହାଣୀ ଶେଷରେ ଶିବମୁନି କହିଛନ୍ତି ଯେ କାହାଣୀଟି ତତ୍ତ୍ୱତଃ ଠିକ୍ ଭାବରେ ସତ୍ୟ ଭାବରେ ବୁଝିଯିବ, ସେ ନିଶ୍ଚିତ ରୂପରେ ଜୀବନମୁକ୍ତ ହୋଇ ବ୍ରହ୍ମାନନ୍ଦକୁ ପ୍ରାପ୍ତ ହେବ। ତ କାହାଣୀଟି ଏହିପରି। ଅନେକ ଦିନର କଥା, ଆତ୍ମାନନ୍ଦଜୀ ଭକ୍ତ ରାମଦାସ ସହିତ ହିମାଳୟ ପର୍ବତର ଅନେକ ଅଞ୍ଚଳକୁ ଯାତ୍ରା କରିଥିଲେ। ଯାତ୍ରା କାଳରେ ଦିନେ ଏପରି ଗୋଟିଏ ଗୁମ୍ଫା ମିଳିଲା, ଯେଉଁଠି ବହୁ ପରିମାଣରେ ରୂପାଖଣ୍ଡ ସବୁ ପଡ଼ିଥିଲା ଏବଂ ଏଗୁଡ଼ିକର କେହି ମାଲିକ ନଥିଲେ। ତାହାକୁ ଗୋଟାଇ ଯିଏ ଯେତେ ପାରୁଥିଲେ ନେଇଯାଉଥିଲେ। ଏହି ଯାତ୍ରୀ ଦୁଇ ଜଣ ଯେତେ ଓଜନର ବୋଝେଇ ନେଇ ଚାଲିପାରିବେ, ସେତିକି ଓଜନର ରୂପାଖଣ୍ଡକୁ ଗୋଟାଇ ବାନ୍ଧିଲେ ଓ ବହୁତ ଖୁସିରେ ଆଗେଇଲେ। କିଛି ଦୂର ଯିବା ପରେ ଆଉ ଗୋଟିଏ ଗୁମ୍ଫାରେ ଅନେକ ସୁନା ଟୁକୁଡ଼ା ପଡ଼ିଥିବା ଦେଖିଲେ। ତହୁଁ ଆତ୍ମାନନ୍ଦ ରୂପାର ଟୁକୁଡ଼ା ସବୁକୁ ସେଠାରେ ପକାଇ ଦେଇ ସୁନା ଟୁକୁଡ଼ାକୁ ଗୋଟେଇ ଏଣେ ଏତେ ପରିମାଣରେ ବାନ୍ଧିଲେ ଯେ ଯେତିକି ସେ ବୋହି ନେଇପାରିବେ। କିନ୍ତୁ ଭକ୍ତ ରାମଦାସ କ'ଣ କରିବ ବୋଲି ଠିଆ ହୋଇ ଭାବୁଥିଲା। ଆତ୍ମାନନ୍ଦ କହିଲା, କ'ଣ ଭାବୁଛ? ଶୀଘ୍ର କାମ କର, ନହେଲେ ଅଳ୍ପ ସମୟ ପରେ ରାତ୍ରି ହୋଇଯିବ ଏବଂ ଏହି ଘୋର ଜଙ୍ଗଲ ଓ ଦୁର୍ଗମ ପର୍ବତରେ ଥିବା ହିଂସ୍ର ଜନ୍ତୁମାନେ ଆମକୁ ଖାଇଯିବେ। ରାମଦାସ କହିଲା, ଏତେ ଦୂରରୁ ଯାହାକୁ ବୋହି ଆଣିଛି ସେସବୁ ରୂପାଖଣ୍ଡ ଗୁଡ଼ିକ ଏଠାରେ ଫିଙ୍ଗି ଦେବାକୁ ଲୋଭ ହେଉନାହିଁ। ଆତ୍ମାନନ୍ଦ କହିଲେ, ଶୀଘ୍ର ଫିଙ୍ଗି ଦିଅ, ନହେଲେ ଏତେ ସୁନାଖଣ୍ଡକୁ କିପରି ନେଇ ଚାଲିବ? ରାମଦାସର ବର୍ତ୍ତମାନ ଜ୍ଞାନ ହେଲା। ସେ ରୂପାଖଣ୍ଡ ଗୁଡ଼ିକ ଫିଙ୍ଗି ଦେଇ ସୁନାଖଣ୍ଡ ଗୁଡ଼ିକ ଗୋଟେଇ ବାନ୍ଧିଲା। ଦୁହେଁ କିଛି ଦୂର ଗଲା ପରେ ତୃତୀୟ ଗୁମ୍ଫା ପଡ଼ିଲା। ସେହି ଗୁମ୍ଫାରେ ବହୁ ପରିମାଣରେ ହୀରା ଜହରତ ସବୁ ପଡ଼ିଥିଲା। ତହୁଁ ଆତ୍ମାନନ୍ଦ ସୁନାଖଣ୍ଡ ସବୁକୁ ସେଠାରେ ଫିଙ୍ଗି ଦେଇ ଏହି ମଣିମାଣିକ୍ୟ ହୀରା ଜହରତକୁ ଗୋଟାଇ ଗୋଟାଇ ବୋଝ ବାନ୍ଧିଲା। ରାମଦାସର ମଧ୍ୟ ପୁରୁଣା ବିଚାର ଆଉ ରହିଲା ନାହିଁ। ସେ ସୁନାକୁ ଫିଙ୍ଗି ହୀରା ମଣିମାଣିକ୍ୟ ଆଦିକୁ ବାନ୍ଧିଲା। ଯାତ୍ରୀ ଦୁହେଁ ବଡ଼ ଆନନ୍ଦରେ ଚାଲି ଚାଲି ରାତ୍ରି ହେବା ପୂର୍ବରୁ ସେଇ ଘୋର ଜଙ୍ଗଲ ଓ ଦୁର୍ଗମ ପର୍ବତକୁ ପାର ହୋଇଗଲେ। କିଛି ଦିନ ପରେ ସେମାନେ ନିଜ ଗାଁରେ ପହଞ୍ଚିଲେ ଏବଂ ଏବେ ଆତ୍ମା ଆନନ୍ଦରେ ଜୀବନ ନିର୍ବାହ କରୁଛନ୍ତି। ରାମଦାସ କହେ, ଆତ୍ମାନନ୍ଦଜୀ, ଆପଣ ହିଁ ମୋର ସଦ୍ଗୁରୁ ଅଟନ୍ତି। ଆପଣ ଯଦି ନଥାନ୍ତେ ଏସବୁ ନଥାନ୍ତା ଓ ମୋର ରାମ ସେଠାରେ ରହିଯାଇଥାନ୍ତା ଏବଂ ମୁଁ ରାମଦାସ ବ୍ୟତୀତ ଅନ୍ୟ କିଛି ହୋଇନଥାନ୍ତି। ଏହି କଥାର ଅର୍ଥ ଶିବମୁନି କହିଛନ୍ତି, ଯିଏ ବୁଝିଯିବ ସେ ନିଶ୍ଚିତ ରୂପରେ ଜୀବନମୁକ୍ତ ହେବ। ତ ଏଠାରେ ଯେଉଁ କଥା କହିଛନ୍ତି ଯେ କି ଦୁଇଟି ଚରିତ୍ର ଅଛନ୍ତି, ଆତ୍ମାନନ୍ଦଜୀ ଏବଂ ରାମଦାସ। ତ ଆମକୁ ବୁଝିବାକୁ ପଡ଼ିବ, ଆତ୍ମାନନ୍ଦ ହେଲେ ଯିଏ ଆତ୍ମଜ୍ଞାନୀ ଆଉ ରାମଦାସ ହେଲେ ଯିଏ ମଜହବୀ କଥାରେ ପରିଚାଳିତ ମନ ବା ଆମର ଯେଉଁ ଧାରଣା ସବୁ ଅଛି, ଆମର ଯେଉଁ ମନରେ ପୂର୍ବ ଧାରଣା ଅଛି ଦାସତ୍ୱ ଭାବ, ସେ ଧାରଣା ଆମକୁ ଅତି ମହତ୍ଵ ଲାଗିପାରେ, ସେ ରୂପାଖଣ୍ଡ ସହିତ ତୁଳନୀୟ। କିନ୍ତୁ ଆତ୍ମାନନ୍ଦଜୀ ଯେଉଁ ଜ୍ଞାନ କଥା କହିଛନ୍ତି, ଯେଉଁ ଆତ୍ମଜ୍ଞାନ କଥା କହିଛନ୍ତି, ସେ ନିଶ୍ଚିତ ରୂପରେ ଏଇ ଯେଉଁ ପୂର୍ବ ଜ୍ଞାନ ଠାରୁ ଅତି ମହତ୍ଵ ଜ୍ଞାନ, ଉତ୍ତମ ଜ୍ଞାନ। କିନ୍ତୁ ମନ ଯେହେତୁ ଦାସତା ସହିତ ବନ୍ଧନ ହୋଇଯାଇଛି ବା ପୂର୍ବରୁ ସେଇ ସଂସ୍କାର ତା ମନରେ ଘର କରି ରହିଯାଇଛି, ସଂସ୍କାରର ଲୋଭ ଅଛି, ତେଣୁ ସେ ପରମ୍ପରା, ସେ ଦାସତ୍ୱ ଭାବ ଛାଡ଼ି ପାରୁନି, ଯାହାଦ୍ୱାରା କି ସେ ଆତ୍ମଜ୍ଞାନ ରୂପକ।
ଯେଉଁ ମୂଲ୍ୟବାନ ସମ୍ପଦକୁ ସେ ଗ୍ରହଣ କରିପାରୁନାହିଁ, ତା ମନ ମସ୍ତିଷ୍କରେ ସେ ପୂରେଇ ପାରୁନାହିଁ। ତେଣୁ ଏଠି ଯେଉଁ ଗୁମ୍ଫା କଥା କୁହାଯାଇଛି, ସେସବୁ ଜ୍ଞାନର ବା ଆତ୍ମଜ୍ଞାନର କଥା କୁହାଯାଇଛି। ମନ ବିଭିନ୍ନ ରୂପରେ ବିଷୟ ବାସନାକୁ ଶ୍ରେୟ ମଣିଥାଏ, ବିଭିନ୍ନ କଥାକୁ ସିଏ ପ୍ରାଧାନ୍ୟ ଦେଇଥାଏ। କେବଳ ଆତ୍ମଜ୍ଞାନ ବ୍ୟତୀତ ଅନ୍ୟ ସବୁ କଥାକୁ ସିଏ ମୂଲ୍ୟାଙ୍କନ କରିଥାଏ, କିନ୍ତୁ ଆତ୍ମଜ୍ଞାନକୁ ବା ଆତ୍ମାକୁ ସିଏ ମୂଲ୍ୟାଙ୍କନ କରିନଥାଏ। କିନ୍ତୁ ଜଣେ ଯେତେବେଳେ ନିଜର ଆତ୍ମଜ୍ଞାନ ହୁଏ, ସେ ସବୁକିଛି ବିଚାର ପୂର୍ବର ବିଚାର ବା ତା'ର ଗୋଟିଏ ବୈରାଗ୍ୟ ଭାବ ଆସେ ଯେ କି ପୃଥିବୀରେ ଯେତେ ମୂଲ୍ୟବାନ ସମ୍ପଦ ଅଛି ସବୁ ତା ନିଜ ପାଇଁ ବା ନିଜର ଆନନ୍ଦ ପାଖରେ ମୂଲ୍ୟହୀନ ହୋଇଯାଏ, ତୁଚ୍ଛ ହୋଇଯାଏ ଏବଂ ଯାହାଫଳରେ କି ସେ ନିଜ ଆତ୍ମଜ୍ଞାନ, ନିଜର ସ୍ୱରୂପ ଜ୍ଞାନ ତା ନିକଟରେ ସବୁଠାରୁ ମୂଲ୍ୟବାନ ହୋଇଯାଏ, ଯେଉଁଟାକି ହୀରା ଲୀଳା ମୋତି ମାଣିକ ସଦୃଶ, ଯାହାକୁ ପାଥେୟ କରି ସେ ନିଜ ଜୀବନକୁ ଏକ ସରସ ସୁନ୍ଦର ଏବଂ ଜୀବନମୁକ୍ତ ଜୀବନ ଜିଇଁଥାଉ ମୁକ୍ତ ହୋଇପାରିବ। ତେଣୁ ଯେଉଁ ଏଥିରେ ଯେଉଁ ବିଷୟବସ୍ତୁ ଅଛି ଯେ କି ଦୁର୍ଗମ ପାହାଡ଼ ପର୍ବତ, କଣ୍ଟକିତ ରାସ୍ତା ଏବଂ ହିଂସ୍ରଜନ୍ତୁ କଥା କୁହାଯାଇଛି। ଏଠାରେ ମନ ଯଦି ଆମେ ବେଳ ଥାଉଁ ଥାଉଁ ଆତ୍ମଜ୍ଞାନକୁ ନ ଲଭିବା, ନ ଜାଣିବା, ସଦ୍ଜ୍ଞାନ ଆମ ଭିତରେ ଯଦି ଉଦୟ ନ ହେବ ବା ପ୍ରକୃତ ସଦ୍ଗୁରୁଙ୍କ ଉପଦେଶ ଯଦି ନ ମାନିବା, ତାହେଲେ ଆମ ମନରେ ଯେଉଁ ଷଡ଼ ରିପୁମାନେ ଅଛନ୍ତି ବା ଏ ଯେଉଁ ସଂସାର ରୂପକ ଜଙ୍ଗଲ, ଏଥିରେ ଷଡ଼ ରିପୁମାନେ ହିଂସ୍ର ଜନ୍ତୁ ଅଛନ୍ତି, ଆତ୍ମାକୁ ନାଶ କରିଦେବେ ବା ସମୟ ମିଳିବନି। ଯଦି ଲୋଭରେ ଆମେ ତା ପ୍ରତି ଆସକ୍ତ ହେଇଥିବା ସାଂସାରିକ ବସ୍ତୁ ବିଷବାସନା ପ୍ରତି, ତାହେଲେ ଆମର ଯେଉଁ ଅସଲି ଧନ ଆତ୍ମାନନ୍ଦ, ଯେଉଁଟାକି ହୀରା ଲୀଳା ସହିତ ସଦୃଶ କୁହାଯାଇଛି, ତାହାକୁ ପାଇବାରେ ଆମେ ବଞ୍ଚିତ ହେବା। ସେ ସୁଖରୁ ବା ସେ ମୂଲ୍ୟବାନ ସମ୍ପଦକୁ ଆମେ ହାତେଇ ପାରିବା ନାହିଁ, ହାସଲ କରିପାରିବା ନାହିଁ। ତେଣୁ ଏ ସଂସାର ରୂପୀ ଜଙ୍ଗଲରେ ମନର ଯେଉଁ ଷଢ଼ ରିପୁ ଅଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଦ୍ୱେଷ ଯେଉଁ ରିପୁ ଅଛନ୍ତି, ହିଂସ୍ରଜନ୍ତୁ ଅଛନ୍ତି, ସେମାନେ ଆମକୁ ମାନେ ରାତ୍ରି ହେବା ପୂର୍ବରୁ, ଜୀବନ ଯିବା ପୂର୍ବରୁ ଯଦି ଆମେ ସେଇ ଆତ୍ମଜ୍ଞାନ ରୂପକ ହୀରାଲୀଳା ମୋତିମାଣିକର ସନ୍ଧାନ ପାଇଯିବା, ତାହେଲେ ନିଶ୍ଚିତ ରୂପରେ ଆମର ଜୀବନ ଧନ୍ୟ ହେବ। ତେଣୁ ମୁଁ ଭାବୁଛି ଇଏ ଗୋଟିଏ ପ୍ରକାର ଅର୍ଥ ହେଇପାରେ। ଯଦି ଆପଣଙ୍କ ମନରେ ଅନ୍ୟ କିଛି ଅର୍ଥ ଥାଇପାରେ, ଆପଣ ତାହା ବିଚାର କରିପାରନ୍ତି। ତେଣୁ ସେମାନେ ଯେଉଁ କଥା କହିଛନ୍ତି, ଆ ଅର୍ଥକୁ ଯିଏ ବୁଝିଯିବ ସେ ଜୀବନମୁକ୍ତ ହେଇଯିବ। ତ ମୋ ବିଚାରରେ ଏଇଟା ବୋଧେ ଠିକ୍ ହେବ। ତେଣୁ ଆ ପରେ ଆପଣଙ୍କ ବିଚାର। ଏତିକି କହି ବାଣୀକୁ ବିଶ୍ରାମ ଦେଉ। ସପ୍ରେମ ଜୟ ଜୀବ।